ରାଜ୍ୟରେ ପ୍ରଦୂଷଣ ବିଷ ମାଡ଼ି ଚାଲିଛି। କୁହୁଡ଼ି ଆସ୍ତରଣ ଭିତରେ ବାୟୁରେ ଧୂଳିକଣା ଯେମିତି ଜମାଟ ବାନ୍ଧି ଦେଇଛି। 8ଟି ସହରରେ ଲଗାତାର ଭାବେ ପ୍ରଦୂଷଣ ସ୍ତର ଚିନ୍ତାଜନକ। 5ଟି ସହରରେ AQI 300 ପାର କରିଛି। ଜାତୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ବାଲେଶ୍ୱରରେ ବାୟୁର ମାନ 337 ଥିଲା। ବାରିପଦା AQI 319, Talcher 310, Bhubaneswar 305, Cuttack 304, Angul 296, Vyasanagar 283, Keonjhar 277 ଛୁଇଁଥିଲା। ଲଗାତାର ଭାବେ ଓଡ଼ିଶାରେ ଏଭଳି ବାୟୁ ପ୍ରଦୂଷଣ ପୂର୍ବରୁ କେବେ ବି ନଥିଲା। ଏହାକୁ ନେଇ ପାଣିପାଗ ବିଶେଷଜ୍ଞ ଏବଂ ପରିବେଶ ପ୍ରେମୀ ଚିନ୍ତା ପ୍ରକଟ କରିଛନ୍ତି। ସକାଳ ଏବଂ ସନ୍ଧ୍ୟା ସମୟରେ ବାୟୁ ପ୍ରଦୂଷଣ ଦ୍ରୁତ ଗତିରେ ବଢ଼ୁଛି। ଘନ କୁହୁଡ଼ି ଯୋଗୁଁ ସ୍ଥିତି ଆହୁରି ଗମ୍ଭୀର ହେଉଛି। କୁହୁଡ଼ି ମିଶା ଧୂଳି ଯୋଗୁଁ ଭିଜିବିଲିଟି ବେଶ୍ କମିଯାଉଛି। ସକାଳୁ ରାସ୍ତାଘାଟ ଦେଖାଯାଉନି। ଉପଗ୍ରହରୁ ମିଳୁଥିବା ସୂଚନା ଅନୁସାରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କନ୍ଧମାଳ ଜିଲ୍ଲାର କିଛି ଅଞ୍ଚଳରେ ଘନରୁ ଅତି ଘନ କୁହୁଡ଼ି ପରିସ୍ଥିତି ରହିବା ସହିତ ଦୃଶ୍ୟମାନ ଦୂରତା 200 ମିଟରରୁ କମ୍ ରହିଛି। ଡିସେମ୍ବରର 31 ଦିନରୁ ଓଡ଼ିଶାରେ 26 ଦିନ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି, ଯାହାକି ପୁରା ଦେଶରେ ସର୍ବାଧିକ। ହିମାଚଳ ପ୍ରଦେଶ, ଆସାମ, ମେଘାଳୟ 23 ଦିନ ସହିତ ଦ୍ୱିତୀୟ ସର୍ବାଧିକ। ପୂର୍ବ ଉତ୍ତରପ୍ରଦେଶ 22 ଦିନ ସହିତ ତୃତୀୟ ସର୍ବାଧିକ କୁହୁଡ଼ିଆ ରହିଛି। ରାଜ୍ୟରେ ପ୍ରଦୂଷଣ ବିଷ ମାଡ଼ି ଚାଲିଛି। କୁହୁଡ଼ିର ଆସ୍ତରଣ ଭିତରେ ବାୟୁରେ ଧୂଳିକଣା ଜମାଟ ବାନ୍ଧି ସାରିଲାଣି। 8ଟି ସହରରେ ଲଗାତାର ଭାବେ ପ୍ରଦୂଷଣ ସ୍ତର ଚିନ୍ତାଜନକ ରହିଛି। 5ଟି ସହରରେ AQI 300 ପାର କରିଯାଇଛି। ଜାତୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତଥ୍ୟରେ ଯାହା ରହୁଛି, 24 ଘଣ୍ଟାରେ ବାଲେଶ୍ୱରରେ ବାୟୁର ମାନ 337 ରହିଥିଲା। ବାରିପଦା AQI 319, Talcher 310, Bhubaneswar 305, Cuttack 304, Angul 296, Vyasanagar 283, Keonjhar 277। ତେବେ ଲଗାତାର ଭାବେ ଓଡ଼ିଶାରେ ଏଭଳି ବାୟୁ ପ୍ରଦୂଷଣ ପୂର୍ବରୁ କେବେ ବି ଦେଖାଯାଉନଥିଲା। ଏହାକୁ ନେଇ ପାଣିପାଗ ବିଶେଷଜ୍ଞ, ପରିବେଶବିତ୍ ଚିନ୍ତା ପ୍ରକଟ କରୁଛନ୍ତି ଏବଂ ଖାସ କରିକି ସକାଳ ଏବଂ ସନ୍ଧ୍ୟା ସମୟରେ ବାୟୁ ପ୍ରଦୂଷଣ ଦ୍ରୁତ ଗତିରେ ବଢ଼ୁଛି ଏବଂ ଘନ କୁହୁଡ଼ି ଯୋଗୁଁ ସ୍ଥିତି ଆହୁରି ଗମ୍ଭୀର ହେଉଛି। କୁହୁଡ଼ି ମିଶା ଧୂଳି ଯୋଗୁଁ ଭିଜିବିଲିଟି ବି କମ୍ ହୋଇଯାଉଛି।